ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। RS simple cooking ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ବନେଇବା ଟେଷ୍ଟି ଓଟ୍ସ ଚିଲା। ଏଠି ମୁଁ ଗୋଟେ ଚାମଚ ସୋରିଷ ନେଇଛି, ଚିନି ହାଫ୍ ଚାମଚରୁ କମ୍ ନେଇଛି, ଅମୁଲ ଗୋଟେ ଚାମଚ ନେଇଛି, 2 କପ୍ ଓଟ୍ସ ନେଇଛି, 2 ଚାମଚ ରିଫାଇନ୍ ତେଲ ନେଇଛି, ଲୁଣ, ହଳଦୀ ଗୁଣ୍ଡ, ହେଙ୍ଗୁ, ଚାଟ୍ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ। ଏଠି ଗୋଟେ ଗାଜରକୁ ନେଇଛି, କିଛି ବନ୍ଧାକୋବି, ଗୋଟେ ପିଆଜ, 4 କୁଲା ରସୁଣ, ଖଣ୍ଡେ ଅଦା, 2ଟି କଞ୍ଚା ଲଙ୍କା, କିଛି ଗ୍ରୀନ୍ ମଟର। ଏବେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ସେଥିରେ ଓଟ୍ସକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏଇ କପ୍ରେ ନେଇଛି 2 କପ୍। ଦେଖନ୍ତୁ, ହେଇଗଲା। ତାକୁ ଗୋଟେ ବାଉଲରେ କାଢ଼ି ନେବି। ଏବେ ସବୁ ଭେଜିଟେବୁଲକୁ ଚପିଂ କରିନେବି। ଦେଖନ୍ତୁ, ହେଇଯାଇଛି। ଏବେ କଡ଼େଇଟି ଗରମ କରି ନେଇ ସେଥିରେ ହାଫ୍ ଚାମଚ ତେଲ ନେବି, ଅଳ୍ପ ହଳଦୀ ଗୁଣ୍ଡ ଆଉ ଚପ୍ଡ ଭେଜିଟେବୁଲକୁ ପକାଇକି ଅଳ୍ପ ସମୟ ପାଇଁ ଭାଜି ନେବି। ଏବେ ହେଇଯାଇଛି, ତାକୁ ମୁଁ ଓଟ୍ସରେ କାଢ଼ି ନେବି। ଆଉ ଗୋଟେ ଛୋଟ ପ୍ୟାନ୍ ବସେଇକି ମୁଁ ଗୋଟେ ଚାମଚ ତେଲ ନେଇ ସେଥିରେ ଗୋଟେ ଚାମଚ ସୋରିଷ ଆଉ ହେଙ୍ଗୁ ପକାଇ ଫୁଟେଇ ନେବି। ଆପଣମାନେ ସୋରିଷ ଜାଗାରେ ଜିରା ବି ନେଇପାରନ୍ତି। ଏବେ ସେଥିରେ ଢାଳି ନେବି, ଏମିତି ଗୋଳେଇ ନେବି। ତାପରେ ସବୁ ଶୁଖିଲା ମସଲାକୁ ପକାଇ ନେବି। ଏଥିରେ ମୁଁ ଅଳ୍ପ ଚିନି ଆଉ ଅମୁଲ, ଲୁଣ ପକାଇ ପାଣି ଦେଇକି ତାକୁ ମୁଁ ଗୋଳେଇ ନେବି। ଫ୍ରେଣ୍ଡସ୍, ଚିନି ଅମୁଲ ଦ୍ୱାରା ଚିଲାଟି ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ ଲାଗେ। ଯଦି ଆପଣମାନେ ନ ଚାହିଁବେ, ତାହେଲେ ଚିନି ଆଉ ଅମୁଲକୁ ସ୍କିପ୍ କରିପାରିବେ। ଦେଖନ୍ତୁ, ବ୍ୟାଟରଟି ଏହିପରି ମୋଟା ରଖିବି, ବେଶୀ ପତଳା କରିବିନି। ଏବେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇ ନେବି। ବ୍ରସ୍ ସାହାଯ୍ୟରେ ଟିକେ ତେଲ ଲଗାଇ ନେବି। ଏମିତି ବ୍ୟାଟରଟିକୁ ଢାଳି ନେଇ ତାକୁ ମୁଁ ଏମିତି କରିନେଇ କଭର୍ ଦେଇ ସିମ୍ରେ ପ୍ରାୟ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମୁଁ ବସେଇ ନେବି। ତାପରେ ତାକୁ ଲେଉଟେଇ ନେବି। ଦେଖନ୍ତୁ, କାଢ଼ି ନେବି ତାକୁ। ଏମିତି ସବୁ ଚିଲା ଗୁଡ଼ିକ ମୁଁ ପ୍ରସ୍ତୁତ କରିନେବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି।